Thank you.
Hi friends, Sangeeta ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛୁ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଏଠି ବହୁତ ଭଲରେ ଅଛୁ। ତ ଏବେ ମୋର ଭାତ ବସିଛି, ଦେଖନ୍ତୁ। ଆଜି ହେଉଛି ରିଶୁର ବର୍ଥଡ଼େ। ତ ମୁଁ ଫାଷ୍ଟ ଦେଖନ୍ତୁ ଚାଉଳକୁ ଧୋଇ ନେଲି। କଟୋରୀ ତ ଆପଣଙ୍କୁ ଦେଖାଉଥିଲି, ଗୋଟେ କଟୋରୀ ଚାଉଳ, ବାସୁମତୀ ଚାଉଳ ଇଏ। ତ ଭଲସେ ତାକୁ ଧୋଇ ନେଇକି ଗୋଟେ କଟୋରୀ ଚାଉଳରେ 2 କଟୋରୀ ପାଣି ଦେଉଛି। ପାଣି ଦେଲା ପରେ ତାକୁ ବଏଲ୍ କରିନେବି। 3ରୁ 4 ସିଟି ଫାଷ୍ଟ ଲଗେଇଦେବି। ଆଉ ଆବଶ୍ୟକ ଅନୁଯାୟୀ ଲୁଣ ପକାଉଛି, ନହେଲେ ଭଲ ଲାଗିବନି। ତା ସାଙ୍ଗରେ 2ଟା ତେଜପତ୍ର ପକାଉଛି। ତାପରେ 2ରୁ 3ଟା ସିଟି ଲଗେଇ ନେଉଛି। ଫାଷ୍ଟ ମୁଁ ଗ୍ୟାସ୍ ଅନ୍ କଲି, ତାପରେ ପ୍ରେସରକୁ ବସାଉଛି। ପ୍ରେସର ବସାଇଲା ପରେ ତାକୁ କଭର୍ ଦେଇକି ଏବେ ମୁଁ ସିଟି ଲଗାଇ ନେଉଛି। ଆଉ ସେପଟରେ ତ ଭାତ ବସିଛି, ଦେଖୁଛନ୍ତି। ଦେଖନ୍ତୁ, ଏଠି 3ରୁ 4ଟା ସିଟି ଲାଗିଗଲାଣି ଆଉ ବଢ଼ିଆ ସେ ସଫ୍ଟ ହେଇଯାଇଛି ଚାଉଳ ଆଉ ପାଣି ବି ଶୁଖିଯାଇଛି। ତାକୁ ଟିକେ ଭଲସେ ମୁଁ ମେଲ୍ଟ କରିନେବି ଆଉ ମିକ୍ସ କରିଦେବି ଭଲସେ। ତାପରେ ଏଇଠି ଦେଖନ୍ତୁ, ମୁଁ କ୍ଷୀର ଜଲ୍ଦିରେ ପକାଇ ନେଲି। ଭିଡ଼ିଓଟା କରିପାରିନଥିଲି। ଏଇ କ୍ଷୀରଟା ମୁଁ ପକାଇଲି ହାଫ୍ ଲିଟର ଭର୍କା। ଆଉ ସେଇ କ୍ଷୀରଟା ପକାଇକି ତାକୁ ଭଲସେ ମୁଁ ଗୋଳେଇ ନେଉଛି କି ଚାଉଳର ବିଣ୍ଡା ନ ରୁହେ। ଭଲସେ ତାକୁ ମିକ୍ସ କରିବି ଆଉ କରିବି ଦେଲି। ତାପରେ ମୁଁ ଚିନି ଆଡ଼୍ କରୁଛି। ଚିନି ଗୋଟେ କଟୋରୀ ପକାଇଲି। ତାପରେ ଆଉ ଅଳ୍ପ 2 ଚାମଚ ଭଳିଆ ପକାଉଛି, ଟିକେ ମିଠା ହେବା ପାଇଁ। ନହେଲେ ମୁଁ ବି ଏତେ ମିଠା କରେ ନା, ପିଲାମାନେ ଖାଇବେ ବୋଲି ତ ତାଙ୍କର ପସନ୍ଦ, ସେଥିପାଇଁ ଟିକେ ଅଧିକ ପକାଉଛି। ପକାଇ ତାକୁ ଗୋଳେଇ ନେଉଛି ଭଲସେ ଆଉ ମିକ୍ସ ହେଇଯିବ। ଦେଖନ୍ତୁ, ଏଠି 4ଟା ଗୁଜୁରାତିକୁ ମୁଁ କୁଟିକି ପକାଇ ନେଉଛି। ତାକୁ ଟିକେ ଗୋଳେଇ ନେଇକି ପୁଣି 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି। ସିଝିଗଲେ କ୍ଷୀରିଟା ଭଲ ଲାଗିବ ଆଉ ଚିନି ବି ଆଡ଼୍ ହେଇଛି। ତ ଏଇ କ୍ଷୀରିଟା ନାଇଁକି ସିମ୍ପଲ୍ ଭାବରେ କରିଛି। ଚାଉଳକୁ ଘିରେ ଭାଜିନି, ଡାଇରେକ୍ଟ ଚାଉଳଟାକୁ ପକାଇ ଦେଇଥିଲି, ଆପଣ ତ ଦେଖିଥିବେ। ତ ଆଗରୁ ମୁଁ ଘିଅରେ ଚାଉଳ ଭାଜିକି ପକାଏ, ସେ କ୍ଷୀରିଟା ଟିକେ ଅଲଗା ଟାଇପ୍ର, ମାନେ ବ୍ରାଉନ୍ କ୍ଷୀରି ଟିକେ ଦେଖାଯାଏ। ଆଉ ତା ଦେହରେ ମିଲ୍କ ମେଡ଼୍ ପକାଏ, ସିଏ ବି ବହୁତ ବଢ଼ିଆ ଟେଷ୍ଟ, ଇଏ ବି ବହୁତ ବଢ଼ିଆ ଟେଷ୍ଟ। ଇଏ ଜଲ୍ଦି ଡାଇଜେସନ୍ ହେବ, ତ ପିଲାମାନେ ଖାଇବେ। ମୁଁ ଏଇ ଟାଇପ୍ର କରିବା ପାଇଁ ଭଲ ପାଇଲି। ଏଠି ଦେଖନ୍ତୁ, ଗାଈ ଘିଅରେ କାଜୁ 25 ଗ୍ରାମ ଆଉ କିସମିସକୁ ମୁଁ ଭାଜି ନେଲି। ଦେଶୀ ଗାଈ ଘିଅ, ସେଇଟା ପୁଣି ଗାଁରୁ ଆଣିଥିଲି, ମାନେ ମୋ ନଣନ୍ଦ ଦେଇଥିଲେ। ସେଇଟା ପୁରା ଘରେ ବନେଇକି ଦେଇଥିଲେ, ପିଓର ଘିଅ। ତ ଏଠି ଦେଖନ୍ତୁ, ମୁଁ କାଜୁ କିସମିସ ଆଡ଼୍ କରିଦେଲି କ୍ଷୀରିରେ ଆଉ ଗୋଳେଇ ନେଉଛି ତାକୁ ଟିକେ। କ୍ଷୀରି ମୋର ଏବେ ରେଡ଼ି ପୁରା। ତାପରେ ମୁଁ ଏଠି କୋବିକୁ, ଖାଲି ଗୋଟେ କୋବିକୁ ପିସ୍ ପିସ୍ କରିକି ଛୋଟ ଛୋଟ କରି କାଟି ନେଇଛି। କାଟି ନେଲା ପରେ ପ୍ୟାନ୍ ବସେଇକି ପଞ୍ଚ ଫୁଟଣ, ଗୋଟେ ଲଙ୍କାକୁ ଛିଡ଼େଇକି ପକେଇକି, ଜିରା ଟିକେ ପକେଇକି, ତାପରେ କୋବିକୁ ଧୋଇକି ପକେଇ ଲୁଣ ହଳଦୀ ସ୍ୱାଦ ଅନୁସାରେ ଆଡ଼୍ କରିକି ତାକୁ ଭଲସେ ଫ୍ରାଏ କରିକି ତାପରେ କଭର୍ କରିନେବି। ଦେଖନ୍ତୁ, ଏଠି ଫ୍ରାଏ କରୁଛି। ଫ୍ରାଏ କରିସାରିଲା ପରେ ଆକୁ କଭର୍ କରିନେବି। ଟିକେ ମଝିରେ ମଝିରେ ଏମିତି ତାକୁ ଟିକେ ଫ୍ରାଏ କରୁଥିବି, ସରି, କଭର୍ଟା କାଢ଼ିକି ତାକୁ ଏମିତି ଟିକେ ଟିକେ ଗୋଳେଇ ନେଉଥିବି, ତାକି ଲାଗିବନି। ଏବେ ତାକୁ କଭର୍ କରିନେବି। ଦେଖନ୍ତୁ, ଏଠି କଭର୍ କାଢ଼ିକି ପୁଣି ମଝିରେ ଏମିତି ଟିକେ ତାକୁ ଗୋଳେଇ ନେଉଛି। ମଝିରେ ମଝିରେ ନ ଗୋଳେଇଲେ ଉପର ତଳ ଟିକେ ହେବା ଦରକାର, ଯାହାଫଳରେ ମାନେ ସିଝିବା ସହିତ ଫ୍ରାଏ ବି ହେଇଯିବ, ଭଲ ଲାଗିବ। ଆଉ ଏଠି ଦେଖନ୍ତୁ, ମୁଁ ଚକୁଳି କରି ନେଉଛି ପୁଅର ପୂଜା ପାଇଁ ଆଉ ଡାଲମା ବି କରିଥିଲି। ଆ ଦେହରେ ପିଆଜ ରସୁଣ ଆଡ଼୍ କରିଦେଇଛି, ଏଇଟା ପୂଜା କରିବିନି। ତ ଏଠି କୋବି ଭଜା ହେଇଗଲା ଆଉ କ୍ଷୀରି କରିଦେଇଛି, ଚକୁଳି କରିନେଲି। ତାପରେ ମୁଁ ଯାଉଛି ପୂଜା କରିନେବି। ସାନ ପୁଅକୁ ବସେଇ ଏଠି ମଝି ଖୁଣ୍ଟ ପାଖରେ ମୁଁ ପୂଜା କରୁଛି। ତ ଏଠି କହିବାକୁ ଗଲେ ମଝି ଖୁଣ୍ଟ ନାହିଁ, ହେଲେ ସେଇଟା ମଝି ପାର୍ଟଟା ଗୋଟେ ପିଲର୍ ଯେମିତି ଘରେ ଦିଆଯାଏ, ସେଇଟା ମଝି ପାର୍ଟଟା ଖୁଣ୍ଟ ଟାଇପ୍ର ଲାଗେ। ତ ମୁଁ ସେଇଠି ତାକୁ ବସେଇକି ପୂଜା କରିଦେଉଛି। ଏଠି ନିୟମ ଘରର, ମାନେ ଆମ ଘରର ନିୟମ, ମଝି ଖୁଣ୍ଟ ପାଖରେ ପୂଜା ଯାଏ, ନହେଲେ ଷଠି ମା ପାଖରେ ପୂଜା ଯାଏ। ତ ଏମିତି ନେଇକି ମୁଁ ପୂଜା କରିଦେଉଛି। ଆଉ ଚକୁଳି, କ୍ଷୀରି ଆଉ ଘିଅ ଦୀପ, ଫୁଲ, ସିନ୍ଦୁର, ଚନ୍ଦନ ଆଉ ଚାଉଳ ଦେଇକି ଏମିତି ଛୁଆକୁ ବସେଇକି ପୂଜା କରିନିଅନ୍ତି, ବନ୍ଦାପନା କରିନିଅନ୍ତି। ଏଇଭଳି ଭାବରେ ମୁଁ ପୂଜା କରିଦେଉଛି। ତ ଦେଖନ୍ତୁ, ପୂଜା କରିସାରିଲା ପରେ ତାକୁ ଫାଷ୍ଟ ମୁଁ ଖୁଆଇବି, ତାପରେ ଆମେ ଖାଇବୁ। ଇଏ ଆମର ଲଞ୍ଚ ରେଡ଼ି ହେଇଯାଇଛି, ଭାତ, ଡାଲମା, କୋବି ଭଜା। ଏବେ ସିମ୍ପଲ୍ ଖାଇବୁ। ଆଉ କ୍ଷୀରି ପିଠା ଯେଉଁଟା ପୂଜା ହେଇଛି, ଫାଷ୍ଟ ରିସୁକୁ ଖୁଆଇବି, ତାପରେ ଆମେ ବି ସେ ପ୍ରସାଦ ଖାଇବୁ। ଖାଇସାରିଲା ପରେ ଲଞ୍ଚ କରିବୁ।
କାଲି ଘିଅ ଡାଲମା କରିଥିଲି ଆଉ ପିଲାମାନଙ୍କର ଇଚ୍ଛା ନଥିଲା ଆଜି। ଆଉ ଯେଉଁ ଡାଲମାଟା କଲି, ପିଆଜ ରସୁଣ ଆଡ଼୍ କରି କରିଦେଲି ଆଉ କ୍ଷୀରି ଆଉ ପିଠା ପୂଜା କରିଦେଲି। କ୍ଷୀରି ପିଠା ଟିକେ ପୂଜା ହେବା କଥା ମଝି କୁଣ୍ଡ ପାଖରେ, ଆଉ ପୁଅକୁ ଟିକେ ପୂଜା କରିବା କଥା, ମୁଁ କରିଦେଇଛି ଗାଧୁଆବେଳେ ସେଇଟା।
ଆଉ ଏବେ କେକ୍ କଟିଂଟା କରିନେବୁ ଘରେ ଏମିତି ମା ପୁଅ ତିନି ଜଣ। କାହାକୁ ବି ଡାକିନୁ, କାରଣ ନାହାନ୍ତି। ଆଉ ଥିଲେ ସିଏ ଯାହା ହେଇଥାନ୍ତା, ପାର୍ଟି ଫାଟି କରିଥାନ୍ତୁ, ଛୁଆମାନଙ୍କୁ ଡାକିଥାନ୍ତୁ, ନହେଲେ ଫ୍ୟାମିଲିଜକୁ ଡାକିଥାନ୍ତୁ, କିଛି ଗୋଟେ କରିଥାନ୍ତୁ। ତ ଆଜି ଏମିତି ବ୍ଲଗ୍ କରୁଛି ମୁଁ। ଆଉ ସବୁବେଳେ ତ ସେମିତି ସୁବିଧା ନଥାଏ ସବୁବେଳେ ପାର୍ଟିଟା ଭଲସେ ହେବ। ତ କରିବା ପାଇଁ ଗୋଟେ କେକ୍ ଆଣିଲି। କେକ୍ଟା ଆଣିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏବେ। ଆଉ ବଡ଼ ଭାଇ ତାର କହିଲା, ମୁଁ ମୋ ସାନ ଭାଇକୁ କିଛି ଗୋଟେ ଗିଫ୍ଟ ଦେବି। ତ ସେ ଗିଫ୍ଟ ଆଣିକି ତା ସାନ ଭାଇକୁ ସେ ଗିଫ୍ଟ କଲା। ଆଉ ଯାଉଛି ଏବେ ରାତିରେ ବି ଡିନର୍ ବନେଇବି। ଆଉ ପିଲାର ବି ପଢ଼ା ରହୁଛି, ପାର୍ଟି ଫାଟି କଲେ ବହୁତ ଝାମେଲା ହେଇଯିବ, ଏକାଟିଆ ସମ୍ଭାଳିବା ବହୁତ କଷ୍ଟ ହେଇଯିବ। ନିହାତି ମାନେ ସପୋର୍ଟ ଦରକାର ଫ୍ୟାମିଲି ବାଲାଙ୍କର। ଆଉ ବଡ଼ ପୁଅର ବି ଆଗରୁ କରିଛୁ, କାଲକାଟାରେ ଥିଲୁ, ବଡ଼ ପୁଅର ତିନି ଚାରି ଥର ଭଲସେ ପାର୍ଟି କରିଥିଲୁ, ଦିଲ୍ଲୀରେ ବି କରିଥିଲୁ। ଆଉ ସାନର ବି 2020ରେ ଭଲସେ ହେଇଥିଲା। ଆର ବର୍ଷ କେବଳ ଛୁଆମାନଙ୍କୁ ଡାକିଥିଲୁ, ବହୁତ ଶୀତ ଦିନେ। ସାନର ବଡ଼ ପ୍ରୋବ୍ଲେମ୍ ହେଉଛି ଏଇ ଶୀତ ଦିନେ ବର୍ଥଡ଼େଟା ପଡ଼ୁଛି। ଆଉ ଏଠି ତ ଭୟଙ୍କରିଆ ଶୀତ, ମୁଁ ଆପଣମାନଙ୍କୁ କହି ରଖୁଛି, ବହୁତ ଶୀତ ଏଠି। ଶୀତରେ ପାର୍ଟି ଫାଟି ନା ଯିବାକୁ ଇଚ୍ଛା ହୁଏ ନା କରିବାକୁ ଇଚ୍ଛା ହୁଏ, ଏଇ ଟାଇପ୍ର। ତ ଆର ବର୍ଷ ତଥାପି କରିଥିଲୁ, କିନ୍ତୁ ଏଥରଟା ନାହାନ୍ତି, ଏମିତି ଘରେ ଘରେ ବନେଇ ନେଉଛୁ। ଯାହା ବି ବନାଉଛୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ଯାକେ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଏବେ ଯାହା ବନାଉଛି ତାକୁ ବି କରୁଛି, ଆପଣମାନେ ନିହାତି ଦେଖନ୍ତୁ। ଚାଲନ୍ତୁ ଏବେ ଦେଖିବା କେକ୍ କଟା। आपका बर्थडे है आज।
हाँ।
आपका नाम क्या है?
मेरा नाम है रियांश भुइया।
रियांश भुइया।
और मेरा रियांश भुइया केक है।
अच्छा, आपका ये रियांश भुइया का केक भी है। कौन लेके आए हैं?
ये।
हाँ, कौन लेके आए हैं?
ये देखो, ये इसमें।
किसने लाया इसको?
ये देख, हाँ मम्मी देखो, ये इसमें है।
किसने लेके आया?
ये देखो।
हाँ, और किसने लेके आया?
हाँ, मम्मी ने।
मम्मी ने?
हाँ।
अच्छा, मम्मी को कुछ नहीं बोलोगे?
Thank you.
Thank you, welcome बेटा, welcome. Okay, हाँ, आप कुछ बोलोगे?
ହାଏ, ଏଇଟା ମୋ ତରଫରୁ ପୁପୁ ପାଇଁ ଗିଫ୍ଟ।
ଏଇଟା କ'ଣ ଅଛି?
ଏଇଟା ମୋ ତରଫରୁ ପୁପୁ ପାଇଁ ଗିଫ୍ଟ। ଏଇଟା ହେଉଛି ABCDର ଜଏଣ୍ଟ ବାଲା ମ୍ୟାଟ୍।
ଆଚ୍ଛା, ଜଏଣ୍ଟ କରିବ ସେ। ଆଚ୍ଛା।
Thank you.
हाँ, भैया को thank you बोलो। बोलो भैया, आपको thank you.
Thank you.
मेरे तरफ से आपको specially thank you.
Thank you.
मेरे तरफ से स्पेशली आपको thank you.
Thank you.
Okay.
Welcome.
ଏ କେମିତି ଲାଗୁଛି କହିବେ। ଆମେ ଏବେ କେକ୍ କାଟିବୁ। ओ हो, बहुत अच्छा लग रही हो। वाओ।
वाह, बहुत टेस्टी।
हाँ, बहुत खुश है, बहुत टेस्टी है।
हाँ।
अच्छा, ये किसका केक है?
ये मेरा केक।
अच्छा, आपके नाम से हुआ है आपका केक। अच्छा, रियांश लिखा है। कौन सा फ्लेवर के?
Pineapple.
Pineapple flavour, pineapple के ना?
हाँ, पाइनएप्पल इधर इधर है।
Pineapple cake.
हम
और इसमें रियांश का नाम भी है।
हाँ, और रोज भी है, चेरी भी है। वाओ।
हाँ, काटेंगे काटेंगे।
Happy birthday to you, happy birthday to you, happy birthday to my dear Risu. फूक मारो। ओके ओके ओके, काट लो।
ଆମେ କିନ୍ତୁ ଟିକେ ଆଗରୁ
हाँ, ओके।
मम्मी को।
ये वाला, हाँ।
मम्मी को।
ओके, मुझे ଟିକେ ତାପରେ ସେମାନେ ଧରୁଛି। Thank you बोलो।
ଏବେ କେକ୍ କଟିଂ ହେଇଗଲା।
ଏବେ
ଆମେ ଡିନର ବନା ହେଇଯାଇଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଦେଖ, ଦେଖ, ଦେଖ। ଏଇଟା ମୋ ତରଫରୁ ଗିଫ୍ଟ, ସିଏ ବି ପୁପୁ ପାଇଁ। ୟେଲୋ ପୁପୁ, ପୁପୁ ୟେଲୋ। ଚାଲ ଦେଖିବା ଆ ଭିତରେ କ'ଣ ବାହାରୁଛି।
क्या है, क्या है?
क्या है, क्या है? एक्साइटेड है देखने के लिए, क्या है, क्या है?
क्या है?
सोचो सोचो, गेस करो।
वाओ!
वाह, ये मेरे लिए।
ଏଇଟା ମୁଁ ପୁପୁ ପାଇଁ ଆଣିଥିଲି। ସେ ବି ନମ୍ବର ସେ ପଢୁ ଆଉ ସେ ଏବେ ଆମେ ଯାଉଛୁ ଆକୁ ଖୋଲିବାକୁ।
ये
ଫ୍ରେଣ୍ଡ, ସାଙ୍ଗେ ସାଙ୍ଗେ ରଫା ଦଫା, ସରି, ଗିଫ୍ଟ ଆସୁ ଆସୁ ସାଙ୍ଗେ ସାଙ୍ଗେ ରଫା ଦଫା, ସାଙ୍ଗେ ସାଙ୍ଗେ ଖୋଲା ଖୋଲି, ସାଙ୍ଗେ ସାଙ୍ଗେ ୟୁଜ୍ ହେଇଯିବ, ସାଙ୍ଗେ ସାଙ୍ଗେ ତାର ଅପରେସନ୍ ବି ହେଇଯିବ।
Thank you, thank you, thank you.
Very very much.
Thank you भैया, तुमने मेरा गिफ्ट लाया। ABCD पढ़ाई।
पढ़ाई के लिए।
हाँ, ये मेरा है।
L.
हाँ, अभी L लगा दूँ।
Wrong. Let's find C.
Set करके लगाओ, हाँ।
C for cat.
D कहाँ है? Where is the D? उसको निकाल निकाल के एक एक दो, वो करेगा, ठीक है।
ଫ୍ରେଣ୍ଡ, ସେଠି ଦେଖନ୍ତୁ, ଗୋଟେ ଛୋଟ କଟୋରୀରେ ଛୋଲେକୁ ମୁଁ 8ରୁ 10 ଘଣ୍ଟା ବତୁରେଇ ନେଇଥିଲି, ତାକୁ ମାନେ ଭିଜେଇ ନେଇଥିଲି। ଭିଜେଇ ନେଲା ପରେ ଗୋଟେ ଭଲସେ ସେ ଛୋଲେକୁ ଧୋଇ ନେଲି ଫାଷ୍ଟ। ତାପରେ ଆଳୁ ଛୋଟ ଗୋଟେ ଆଡ଼୍ କରିଛି, ତାକୁ ବି ଧୋଇ ନେଇଛି। ତାର ଆବଶ୍ୟକ ଅନୁଯାୟୀ ମୁଁ ପକାଇଛି ବେକିଂ ସୋଡ଼ା। ବେକିଂ ସୋଡ଼ା ପକାଇଲେ ଛୋଲେଟା ଜଲ୍ଦି ସିଝିଯାଏ ଆଉ ସଫ୍ଟ ହେଇଯାଏ। ତା ସହିତ ମୁଁ ପକାଇ ନେଉଛି ଆବଶ୍ୟକ ଅନୁଯାୟୀ ଲୁଣ। ଲୁଣ ପକାଇଲେ ଆଉ ସିଝିବାରେ ବି ହେଲ୍ପ କରେ ଆଉ ଟେଷ୍ଟ ବି ଲାଗେ। ତ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରିକି ବସେଇ ନେଲିଣି। 3ରୁ 4 ସିଟି ଦେଇ ଦେଉଛି। ସିଟି ଦେଲା ପରେ ଏଠି ଦେଖନ୍ତୁ, ମୁଁ ପୁରୀ ପାଇଁ ପ୍ରିପେୟାର କରିସାରିଲିଣି। ବହୁତ କମ୍ ଅଟା ଦଳିଛି, ଯେହେତୁ ଆମେ ରାତିରେ ପୁରୀ ଖାଇବୁ ଆଉ କ୍ଷୀରି ତା ସହିତ ଆଡ଼୍ ହେବ, ଡାଲମା, ତ ବହୁତ ହାର୍ଡ଼ ହେଇଯିବ। ତ ଦେଖନ୍ତୁ, ଫାଷ୍ଟ ମୁଁ ରିଫାଇଣ୍ଡ ଅଏଲ୍ 2 ଚାମଚ ପକାଇକି ଅଟା ସହିତ ମିକ୍ସ କରିନେଲି। ତାପରେ ଜୁଆଣି, କଳା ଜିରା ପକାଇକି ପୁରୀକୁ ଚକଡ଼ି ନେବି। ତାପରେ ଏଠି ଦେଖନ୍ତୁ, ଦୁଇଟା ବଡ଼ ବଡ଼ ପିଆଜକୁ, ବଡ଼ ବଡ଼ ନୁହେଁ ଯେହେତୁ ନୁହେଁ, ମିଡ଼ିୟମ୍ ପିଆଜକୁ ମୁଁ ସ୍ଲାଇସ୍ କରି କାଟି ନେଲି। ତାପରେ ଏଠି ପ୍ୟାନ୍ ବସେଇକି ପ୍ୟାନ୍ ମଷ୍ଟର୍ଡ଼ ଅଏଲ୍ 3ରୁ 4 ଚାମଚ ପକାଇ ନେଲି। ତେଲ ଗରମ ହେଲା ପରେ ଆମର ଖଡ଼ା ମସଲା ଯେମିତିକି ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ 2ରୁ 3ଟା କାଲି ମିର୍ଚ, ମାନେ କଳା ମରିଚ ତ ପକାଇକି ତାକୁ ଫ୍ରାଏ କରିସାରିଲା ପରେ 1ରୁ 2 ଟେବୁଲ୍ ସ୍ପୁନ୍ ମୁଁ ଜିରା ଆଡ଼୍ କରି ଫ୍ରାଏ କରିନେଲି। କରିସାରିଲା ପରେ ସେଇ ପିଆଜକୁ ମୁଁ ଆଡ଼୍ କରିନେଲି, ଯେଉଁଟା କଟ୍ କରିକି ରଖିଥିଲି। ତାକୁ ଭଲସେ ମୁଁ ଫ୍ରାଏ କରି ନେଉଛି। ତା ସହିତ ଟିକେ ଲୁଣ ଆଡ଼୍ କରିଦେଉଛି, ଜଲ୍ଦି ବି ପିଆଜ ଫ୍ରାଏ ବି ହେଇଯିବ ଆଉ ସଫ୍ଟ ବି ହେଇଯିବ। ତ ଆଡ଼୍ କରିସାରିଲା ପରେ ତାପରେ ମୁଁ 2 ଟମାଟୋକୁ ପୁରା ସ୍ଲାଇସ୍ କରି କାଟିଥିଲି ଛୋଟ ଛୋଟ କରିକି, ତାକୁ ବି ଆଡ଼୍ କରିଦେଲି। ଜଲ୍ଦି ଟମାଟୋ ବି ମେଲ୍ଟ ହେଇଯିବ, ତା ସହିତ ପିଆଜ ବି ଫ୍ରାଏ ହେଇଯିବ। ଦେଖନ୍ତୁ, ହେଇଯାଇଛି। ତ ହେଲା ପରେ ଆ ଦେହରେ ଆମର ନିତିଦିନିଆ ମସଲା ଯେମିତି ଅଦା ଆଉ ରସୁଣ, ଲଙ୍କା, ଜିରାର ପେଷ୍ଟଟା ମୁଁ ଆଡ଼୍ କରିଦେଲି 3 ଟେବୁଲ୍ ସ୍ପୁନ୍। ଆଡ଼୍ କରିସାରିଲା ପରେ ତାପରେ ହଳଦୀ ପାଉଡ଼ର ଆଉ ଆବଶ୍ୟକ ଅନୁଯାୟୀ ଲୁଣ। ତାପରେ ଲୁଣ ବହୁତ କମ୍ ପକାଇଛି ଆଉ ଯେହେତୁ ଛୋଲେରେ ପଡ଼ିଥିଲା। ତାପରେ ମୁଁ ତେଜପତ୍ର ପକାଇକି ତାକୁ ହାଲକା ମୁଁ ଫ୍ରାଏ କରିନେଲି। ତାପରେ ଶୁଖା ହେଇଯାଇଥିଲା, ଟିକେ ପାଣି ଆଡ଼୍ କରିକି ଆ ଦେହରେ ମୁଁ ଧନିଆ ପାଉଡ଼ର ପକାଇ ନେଲି 1ରୁ 2ଟା ସ୍ପୁନ୍। ପକାଇ ସାରିଲା ପରେ ତାକୁ ପୁଣି ହାଲକା ଫ୍ରାଏ କରିସାରିଲା ପରେ ଏଠି ଛୋଲେ ଆଡ଼୍ କରିଦେଲି। ଛୋଲେ ଆଡ଼୍ କରିସାରିଲା ପରେ ଛୋଲେ ବଏଲ୍ ହେଇଯାଇଛି, ଆଉ ବେଶୀ ଫ୍ରାଏ କରିବା ଦରକାର ନାହିଁ। ଏବେ ହାଲକା ମସଲାଟା ବଏଲ୍ ହେବ, ପାଣି ଦେଇଦେଲି। ପାଣି ଦେଲା ପରେ ତାକୁ 10ରୁ 15 ମିନିଟ୍ ମୁଁ ବଏଲ୍ କରିନେବି। ତାପରେ ଟିକେ ଫୁଟି ଆସିଲେ ଆଳୁ ଯେଉଁ ସିଝାଟା ଗୋଟେ ବଏଲ୍ କରି ରଖିଥିଲି, ତାକୁ ବି ମୁଁ ସ୍ମାସ୍ କରିକି ପକାଇଦେବି।
ତ ଏଠି ଦେଖନ୍ତୁ, ଏପଟରେ ମୋର ତେଲ ବି ଗରମ କରି ନେଇଛି ପୁରୀ ପାଇଁ। ପୁରୀ ପାଇଁ ତେଲ ଗରମ କରିକି ମୁଁ ଅଟାଟା ବଢ଼ିଆ ସଫ୍ଟ ହେଇଯାଇଥିଲା। ହେଲେ ମୁଁ ତେଲ ଦେଖନ୍ତୁ, ବେଲଣା ପେଡ଼ିରେ ତେଲ ବି ମୋର ଲାଗିଛି, ମୁଁ ତେଲରେ ବେଲି ପାରେନି। ତ ତାପରେ ମୁଁ ଟିକେ ଅଟା ଆଡ଼୍ କରୁଛି। ଅଟା ଆଡ଼୍ କରିସାରିଲା ପରେ ଏମିତି ହାଲକା ହାଲକା ବେଲି ନେଉଛି। ବେଲି ନେଲା ପରେ ତାକୁ ପୁରୀ ଗୋଟେ ଗୋଟେ କରି ଛାଣିବି। ତ ମୁଁ ପୁରୀ କରିବା ପାଇଁ ଏତେ ପ୍ରିଫର୍ କରେନି, ମୋତେ ଭଲ ଲାଗେନି ଖାଇବା ପାଇଁ। ଆଉ ଯେବେ ବି କରେ, ଅଟାରେ ପସନ୍ଦ କରେ କରିବା ପାଇଁ, ମଇଦାରେ ଭଲ ଲାଗେନି। ଏମିତି ଛୋଲେ ଫୋଲେ ହେଲେ କରିବା ପାଇଁ ଇଚ୍ଛା ହୁଏ। ତ ଦେଖନ୍ତୁ, ବଢ଼ିଆ ହେଇଗଲା ପୁରୀ। ଟିକେ ମୋଟା ରଖିବେ ଏମିତି ବେଲିଲା ବେଳେ, ଯାହାକି ବଢ଼ିଆ ସେ ଫୁଲିବ। ତ ହଜବେଣ୍ଡ ମୋର ହେଉଛନ୍ତି ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିଛନ୍ତି। ପୁରୀ କରିବାର ଟ୍ରିକ୍ସ ସିଏ ମୋତେ ଶିଖେଇଥିଲେ। ଛୋଲେ ବଟୁରା ସିଏ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବେ, ବହୁତ ଟେଷ୍ଟ ଲାଗେ। ଆଉ ମୁଁ କହୁନି ଏଇଟା, ଯେଉଁମାନେ ଖାଇଛନ୍ତି ସେମାନେ କୁହନ୍ତି। ବର୍ଥଡ଼େ ପାର୍ଟି ଫାର୍ଟି କି ଆନିଭର୍ସରୀ, ଏଠି ଛୋଟ ମୋଟ ପାର୍ଟି ହେଲେ ବି ତାଙ୍କୁ ସ୍ପେଶାଲି ଡାକନ୍ତି, ସିଏ ବନାନ୍ତି। ତ ସିଏ ମୋତେ ଏଇ ଟ୍ରିକ୍ସଟା ଶିଖେଇଥିଲେ। ପୁରୀ ମୋତେ ଆକ୍ଚୁଆଲି ଫାଷ୍ଟ ଫାଷ୍ଟ ବି କରି ବି ଆସୁନଥିଲା। ଏଇ ଟାଇପ୍ର କରିବାରୁ ପୁରୀ ମୋର ହେଇଗଲା। ଏମିତି ନୁହଁ କି ମୋତେ କରି ଆସେନା, କରି ଆସେ, କିନ୍ତୁ ମୋତେ ଭଲ ଲାଗେନି କରିବା ପାଇଁ। ଏମିତି ମାସେ 15 ଦିନରେ ଗୋଟେ ଦିନ କି ଦୁଇଟା ଦିନ ପୁରୀ ଆମ ଘରେ ହୁଏ। ତ ବେଶୀ ପ୍ରିଫର୍ କରେନି, ପରଟାକୁ ଭଲ ପାଏ। ଦେଖନ୍ତୁ, ମୋର ପୁରୀ ଏଇଭଳିଆ ଭାବରେ ଫୁଲିଗଲାଣି। କେତେ ସୁନ୍ଦର ଭାବରେ ଫୁଲିଛି, ପୁରା କଇଁଛ ଭାବରେ। ପୁରୀ ଫୁଲିଲେ କିନ୍ତୁ ମୋତେ ବହୁତ ଭଲ ଲାଗେ ଆଉ ଇଣ୍ଟରେଷ୍ଟ ଲାଗେ କରିବା ପାଇଁ। ଦେଖନ୍ତୁ, ବଢ଼ିଆ ସେ ଫୁଲି ଯାଇଛି। ଏମିତି ଗୋଟେ ଗୋଟେ କରି ସବୁ ମୁଁ ଛାଣିଦେବି। ଆଉ ଦୁଇ ଚାରିଟା ଅଛି, ତାକୁ ଛାଣି ସାରିଲା ପରେ ଏବେ ହେଇଯିବ ମୋର ପୁରୀ। ଏମିତି ଯେତେବେଳେ ପୁରୀ ବି ଛାଣିବେ, ଫାଷ୍ଟ ତାକୁ ଟିକେ ଦାବିବେ ତେଲରେ। ତାକୁ ଟିକେ ଦାବିଲେ ସେ ଅଟୋମେଟିକ୍ ଫୁଲିବ। ଏଇଟା ହେଉଛି ପୁରୀର ଟ୍ରିକ୍ସ, ଭଲ ପୁରୀ କରିବା ପାଇଁ ଟ୍ରିକ୍ସ। ତ ଦେଖନ୍ତୁ, ଗୋଟେ ଗୋଟେ କରି କରିଦେଲେଣି। ଆଉ ଟିକେ ରେଡ଼୍ କରେ, ଯେହେତୁ କ୍ରିସ୍ପି ଲାଗିବ ଆଉ ପୁରୀଟା ବି ଖାଇବା ପାଇଁ ଡାଇଜେସନ୍ ଜଲ୍ଦି ହେବ। ଛୋଟ ଛୁଆମାନେ, ବହୁତ କମ୍ କରିଛି, ରାତିରେ ପୁରୀ ଖାଇବେ।
ଆଜି ବର୍ଥଡ଼େ, ମୁଁ ଆପଣମାନଙ୍କୁ କହି ରଖୁଛି। ଆଉ ଆଜି ତା'ର ଥାର୍ଡ଼ ବର୍ଥଡ଼େ, ଫୋର୍ଥ ଚାଲିବ ତାକୁ। ତ ଆପଣମାନେ ତାକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଆଉ ଖୁବ୍ ସାରା ୱିଶେସ୍ ବି କରନ୍ତୁ। ତ ଆପଣମାନଙ୍କର ଭଲ ପାଇବା ନିହାତି ଜରୁରୀ। ଆଉ ଛୋଟ ପିଲାଟା, ଆଉ ଆଶୀର୍ବାଦ କରନ୍ତୁ, ସେ ଯେମିତି ଆଗକୁ ଆଗକୁ ବହୁତ ଭଲ ସେ ଯାଉ ଆଉ ସକ୍ସେସ୍ ହଉ ତା ଲାଇଫ୍ରେ, ଏତିକି ହିଁ କାମନା। ତ ଆପଣମାନଙ୍କର ବି ଆଶୀର୍ବାଦ ନିହାତି ଜରୁରୀ। ତ ମୁଁ
ମୁଁ ଏଠି ପ୍ଲେଟିଂ କରିଦେଲିଣି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ପୁରୀ, ତା ସହିତ ଛୋଲେ, କ୍ଷୀରି, ବହୁତ ବଢ଼ିଆ କମ୍ବିନେସନ୍। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, ସିଓର ମୁଁ ଆପଣମାନଙ୍କୁ କହୁଛି, ନିହାତି ଭଲ ଲାଗିବ। ନିହାତି କରନ୍ତୁ ଥରେ ଟ୍ରାଏ। ଦେଖନ୍ତୁ, ପୁରୀଟା କେତେ କ୍ରିସ୍ପି ଆଉ ସଫ୍ଟ ହେଇଛି। ଗୋଟେ ହାତରେ ମୁଁ ଫୋନ୍ ଧରିଛି ଆଉ ଗୋଟେ ହାତରେ ଛିଡ଼ଉଛି। କେତେ ବଢ଼ିଆ ସେ ଛିଡ଼ି ବି ଯାଉଛି। ଗୋଟେ ଗୋଟେ ପୁରୀ ଟାଣ ଥାଏ, ବଢ଼ିଆ ସେ ଛିଡ଼ି ଯାଉଛି। ଯେଉଁ ପୁରୀଟା ଟାଣ ନାହିଁ ଆଉ କ୍ରିସ୍ପି ଥିବ, ଜଲ୍ଦି ବି ଡାଇଜେସନ୍ ହେଇଯିବ। ତ ଏହାର କମ୍ବିନେସନ୍ ବହୁତ ହି ବଢ଼ିଆ। ଆପଣମାନେ ନିହାତି ଘରେ ଥରେ ଟ୍ରାଏ କରନ୍ତୁ। 9:30 ହେଇଗଲାଣି, ଆମେ ଏବେ ଖାଉଛୁ।
ଟେଷ୍ଟ ଟେଷ୍ଟ ଅଛି, ଭଲ ଲାଗୁଛି। ହଁ, ଖାଇଦିଅ। ଆମେ ପେପର ପକେଇକି ଖାଉଛୁ। ଦେଖନ୍ତୁ, ହିଟରଟା ଲାଗିଛି ପାଖରେ, ପୁରା ହିଟର ଲଗେଇଛୁ, ପେପର ପକେଇଛୁ, ଏଠି ବସିକି ଖାଇଦେଉଛୁ। ଥଣ୍ଡାରେ ଡାଇନିଂ ଉପରେ ରାତିରେ ବସିବାକୁ ବିଲକୁଲ ବି ଇଚ୍ଛା ହେଉନି। ବହୁତ ଟେଷ୍ଟ ଲାଗୁଛି ପୁରୀ ଆଉ ଛୋଲେଟା। ଛୋଲେଟା ତ ବହୁତ ଟେଷ୍ଟ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି। କ୍ଷୀରି ବି ବହୁତ ଟେଷ୍ଟ ହେଇଛି। ଆକ୍ଚୁଆଲି ମୋତେ କ୍ଷୀରି ସହିତ ପୁରୀ ଖାଇବା ପାଇଁ ଭଲ ଲାଗେ ଆଉ ପୁରୀ ସାଙ୍ଗରେ ବି ଛୋଲେ ଭଲ ଲାଗେ। ତ ଏଇ କମ୍ବିନେସନ୍ ରାତିରେ ଆଜି କରିଦେଇଛି। କହିବେ କେମିତି ଲାଗୁଛି ଆଜିର ଏ ଖାଦ୍ୟଟା। ଆଉ ରଖୁଛି, ଯାଉଛୁ ଆମେ ଖାଇବୁ ସମସ୍ତେ, ଲେଟ୍ ହେଇଗଲାଣି, ଫଟାଫଟ ଖାଇ ନେବୁ। ତା ପୂର୍ବରୁ ମୁଁ କହି ରଖୁଛି, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବି ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏ ଆପଣମାନଙ୍କୁ ସମସ୍ତଙ୍କୁ ବାଏ ବାଏ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆସିବି, ଫ୍ରେଶ୍ ବ୍ଲଗ୍ରେ। ରହୁଛି, ବାଏ ବାଏ ଅଲ୍।